ହ୍ୟାଲୋ ଫ୍ରେଣ୍ଡସ୍, କେବେ ଟ୍ରେନରେ ରାଗ ଚଣା ଖାଇଛନ୍ତି? ଆଗ ଛୁଆବେଳେ ସେକେଣ୍ଡ କ୍ଲାସ୍ରେ ଗଲାବେଳକୁ ନା ରାଗ ଚଣା ବିକ୍ରି ଆସେ। ଜଣେ ଖାଉଥିଲେ ନା ପୁରା ଡବାରେ ସେ ବାସ୍ନାଟା ହେଉଥିବ, ଏତେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ମୋତେ ବି ଇଚ୍ଛା ହୁଏ ରାଗ ଚଣା ଖାଇବା ପାଇଁ, କିନ୍ତୁ ତାକୁ ଟିକେ ହେଲ୍ଦି କରିବା ପାଇଁ ନା ଆଜି ମୁଁ କ'ଣ କରିଛି, ଫ୍ରିଜ୍ରେ ମୁଁ ସବୁବେଳେ ବତୁରେଇକିରି ଯେତେବେଳେ ହେଲେ ରଖିଦେଇଥାଏ ରାଜମା, ଛୋଲେ ଆଉ ତା ସହିତ ଲୋବିଆ, ମଟର, କଳା ବୁଟ ସବୁ ବତୁରେଇକିରି ଥିଲା। ସବୁ ମୁଠେ ମୁଠେ ପକେଇକିନା ସେଠି ଟିକେ କଞ୍ଚା ବାଦାମ ବି ପକେଇ ଦେଇଛି। କଞ୍ଚା ବାଦାମଟା ସିଝିଗଲେ ଭଲ ଲାଗେ। ତାକୁ ଟିକେ ଲୁଣ ଦେଇକିରି 4-5ଟା ହୁଇସିଲ୍ ଦେବା ପାଇଁ ଦେଇଦେଇଛି, କାହିଁକିନା ରାଜମାଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସିଝିଗଲା ପରେ ତାକୁ କାଢ଼ିକି ରଖିଦେଇଛି। ଆଉ ସେପଟେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଟମାଟୋ, ଆମ୍ବ କଷିଆ ଅଦା ଯଦି ଅଛି ଟିକେ ଅଦା ସବୁ ମାନେ କାଟିକି ରଖିଦେଇଛି ଚୁନ ଚୁନ କରିକିରି। ସବୁ ଯାକ ଟିକେ ଟିକେ ମିଶେଇ ଦେଇଛି ଦୁଇ ଜଣଙ୍କର ଦୁଇଟା ପ୍ଲେଟ୍ରେ। ଆଉ ସେଥିରେ ଟିକେ କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ଭଲକିରି ଦେଇଦେବେ ଆଉ ଟିକେ ଲେମ୍ବୁ ଖଟା ଖଟା ଚିପୁଡ଼ି ଦେବେ। ସନ୍ଧ୍ୟାବେଳର ହେଲ୍ଦି ସ୍ନାକ୍ସ ବିନା ଅଏଲ୍ରେ ଏତେ ଟେଷ୍ଟି ଲାଗିବ ନା, ଥରେ ଖାଇକିରି ଦେଖନ୍ତୁ, କେମିତି ଲାଗିଲା ଜଣେଇବେ।